ଗତ ଯୁଧେ ବିନାଶ କରିଲି ସାନ ଜ୍ୟୋତି ଲକ୍ଷ୍ମଣ। ସାନ ଜ୍ୟୋତିର ବିନାଶ ଶୁଣେ ବଡ଼ ଜ୍ୟୋତି କାନ୍ଦି କାନ୍ଦି ହରାଇବ ପ୍ରାଣ, ପ୍ରାଣ। ଆଉ ରହିଲେ ଯେତେ ବୃକ୍ଷ ଗୋପୀ ବାନର ବାହିନୀ ବାହିନୀ, ମୋର ଏହି କ୍ରୋଧାରେ ଝାଡ଼ି ପଡ଼ି ଭସ୍ମ କରି ଦେବି ଭସ୍ମ।
ଭଣଜା, ତୁ ତ ଖାଲି ଆନନ୍ଦରେ ଫାଟି ପଡୁଛୁ, ଘଟଣାଟା କଣ ହେଲାଣି ଜାଣିଛୁ? ନାଇଁ, ଖାଲି ତ ଆନନ୍ଦରେ ଫାଟି ପଡୁଛୁ, ଆଉ କଣ?
କି ହୋଇଛି ମାମୁଁ?
କଣ ନ ହେଇଛି କହୁନୁ? ନାଇଁ, କଣ ନ ହେଇଛି?
ଶୀଘ୍ର ପ୍ରକାଶ କର ମାମୁଁ।
ଆରେ ତତେ ମୁଁ କହିଥିଲି ସେ ତୋ ଭାଇ ବିଭୀଷଣକୁ ମାରିବାକୁ।
ମାମୁଁ,
ତୋର କଣ ଦରକାର ଥିଲା ତୁ ସେ ସାନ ଜାତିକି ମାଇଲୁ? ଏବେ ଘଟଣାଟା କଣ ହେଲାଣି ବାପା ଜାଣିଛୁ? ସିଏ ପୋଡ଼ା ମର୍କଟ କୁଆଡ଼େ ଗଲାଣି ଗନ୍ଧମାଦନକୁ, ସେଠାରେ ଅଥଇ ବିଶଲ କର। ସିଏ ଆଇଲେ ସେ କୁଆଡ଼େ ଚେତା ବାଟି ପୁଅ ଅଛି, ଯଦି ବଞ୍ଚିଲା ତୋ ଅବସ୍ଥା ଭାରି ଢିଲା।
ମାମୁଁ,
କିଛି ଗୋଟେ ଉପାୟ ଅଛି ବାଚା, ନହେଲେ ବାପା ଆମର ଆଉ ଭେଳା ବୁଡ଼ିଯିବ, କିଛି ଉପାୟ ନାହିଁ ଆଉ। ମୋ ବୁଦ୍ଧି ତ କିଛି କାମ
ତୁମେ ଯଥାର୍ଥ କହିଲ ମାମୁଁ, ତୁମେ ଯଥାର୍ଥ କହିଲ।
ମୁଁ ପରା ଦେଖିକି ଆଇଲି, ସେ ଗଲାଣି ମର୍କଟ, ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ।
ସାନ ଜ୍ୟୋତି ବିନାଶ ମୋର ଏକମାତ୍ର କାମ୍ୟ।
ନାଇଁ, ହବ ହବନି।
ନାଇଁ ମାମୁଁ, ନାଇଁ।
ଆଉ କେମିତି ହବ? କିଛି ଗୋଟେ ଉପାୟ କରେ।
କିଛି ଗୋଟେ ଉପାୟ ମତେ ବଞ୍ଚିବାକୁ ପଡ଼ିବ।
ସେଇ କଥା ତ ମୁଁ କହୁଛି, ଆଉ କଣ? କିଛି ଗୋଟେ ଉପାୟ କଲେ ଯାଇକି ତାକୁ ବହନ।
ଆଉ ବିଳମ୍ବ କାହିଁକି ମାମୁଁ?
ହଁ।
ବିନାଶର ଉପାୟ ଲାଗିଯାଅ ତୁମେ।
କଣ ବାପା, ପାଇଲୁ କି ନାଇଁ? ପାଇଲୁ, ପାଇଲୁ।
ମିଳିଗଲା ମାମୁଁ, ମିଳିଗଲା ସେ ଉପାୟଟା।
ମିଳିଗଲା ଆଚ୍ଛା, ଉପାୟଟା କଣ ବାପା, ମୁଁ ଟିକେ ଜାଣିପାରେ କି?
ସେ ଉପାୟଟା ଶୁଣିବ ମାମୁଁ?
ସେ କହିଲୁ।
ସେ ଉପାୟଟା ହେଉଛି ତୁମେ ମାମୁଁ, ତୁମେ। ତୁମେ ହିଁ କରିପାରିବ।
ମାନେ ଉପାୟଟା?
ସେ କାର୍ଯ୍ୟ।
ଉପାୟଟା ମୁଁ?
ହଁ ମାମୁଁ, ହଁ।
କେମିତି ଟିକେ କହିଲୁ ଦେଖି କହିଲୁ।
ମାମୁଁ କର ତାରଣ, ହେ ମାମୁଁ କର ତାରଣ। ଏ ନାଥ ଲଙ୍କାନାଥ କୁହ କାରଣ ହେ ମାମୁଁ କର ତାରଣ। ସେ ମାନବ ଜଟାଧାରୀ କେଉଁ ସିଝ ସେ ମାନବ ଜଟା।
ରଣେ